ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଜିଲ୍ଲାସ୍ତରୀୟ 26ତମ ଶିଶୁ ଉତ୍ସବ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ମଧୁସାଗର ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଷ୍ଟାର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରା, ସମ୍ପାଦକ ନିର୍ମଳ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଶିଶୁ ଉତ୍ସବ କରାଯାଇଥିଲା। ସୁଧୀର ରଞ୍ଜନ ବାରିକ, ଭଗବାନ ସାହୁ, ତପନ କୁମାର ସିଂହ, ତ୍ରୈଲୋକ୍ୟ ସ୍ୱାଇଁ, ପ୍ରଭାତ ରଞ୍ଜନ ଦାସ ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର 9ଟି ବ୍ଲକରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀ ନାଚ, ଗୀତ, ଚିତ୍ରାଙ୍କନ, ଲିଖିତ ପରୀକ୍ଷା, ପ୍ରବନ୍ଧ ଓ ଏକକ ଅଭିନୟ ପ୍ରଭୃତି ପ୍ରତିଭା ପ୍ରଦର୍ଶନ କରିଥିଲେ। ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ରାଜ୍ୟସ୍ତରରେ ନିଜ ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇବେ।
ଏଥିରେ ଆମ ସମଗ୍ର ଜିଲ୍ଲାର 9ଟା ବ୍ଲକରୁ 270 ପିଲା ପାର୍ଟିସିପେଟ୍ କରିଛନ୍ତି। ଆଜି ଆମର ଏଇ ଇନାଗୁରାଲ ସେରେମନି ଅଲରେଡ଼ି ସରିଯାଇଛି ଏବଂ ଏହି ଉଦ୍ଘାଟନୀ ଉତ୍ସବର ଆମର ମୁଖ୍ୟ ଅତିଥି ଥିଲେ ଆମର DO madam ଏବଂ ମୁଖ୍ୟ ବକ୍ତା ଥିଲେ ରାଜନଗର ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ବିଭିନ୍ନ ସମ୍ମାନିତ ଅତିଥି, ସମ୍ମାନିତ ବକ୍ତାମାନେ ପ୍ରେଜେଣ୍ଟ ଥିଲେ। ଏବଂ ଇତିମଧ୍ୟରେ ଆମର ଉଦ୍ଘାଟନୀ ଉତ୍ସବ କାମ ସରିଯାଇଛି ଏବଂ ଇଭେଣ୍ଟ କାମ ଚାଲିଛି ଏବଂ ଅନ୍ୟାନ୍ୟ ଇଭେଣ୍ଟ ସବୁ ବାକି ଅଛି ଏବଂ ଉଦଯାପନୀ ଉତ୍ସବ ଏହାପରେ ହେବ, ପୁରସ୍କାର ବିତରଣ ଉତ୍ସବ ବି ମଧ୍ୟ ହେବ।
ଏହା ଏକ ତ୍ରିସ୍ତରୀୟ ପ୍ରତିଯୋଗିତା। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଯୋଗିତା ହୁଏ। ଓଷ୍ଟାର ଏକ ଅଭିନବ ପ୍ରୟାସ। ଓଷ୍ଟା ଏହାକୁ ପାଳନ କରିଆସୁଛି। ତେଣୁ ଆମର ବିଭିନ୍ନ ବ୍ଲକରେ ପ୍ରତିଯୋଗିତା ଶେଷ ହୋଇଛି। ଆଜି ଏ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମଧୁସାଗର ବିଦ୍ୟାପୀଠ ଅଙ୍ଗୁଳେଇରେ ହେଉଛି। ଏହା 26ତମ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ପ୍ରଥମ ପର୍ଯ୍ୟାୟ ଆମର ସଭା କାର୍ଯ୍ୟ ଶେଷ ହୋଇଛି, ଉଦ୍ଘାଟନୀ ଉତ୍ସବ। 9ଟି ବ୍ଲକରୁ 270 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି ଏବଂ 10 ଗୋଟି ପ୍ରତିଯୋଗିତା ରହିଛି। 10 ଗୋଟି ପ୍ରତିଯୋଗିତା ମଧ୍ୟରୁ ଆମେ 8ଟି ପ୍ରତିଯୋଗିତା ବିଭିନ୍ନ ହଲ୍ରେ କରିସାରିଲୁଣି। ଆଉ 2ଗୋଟି ପ୍ରତିଯୋଗିତା ମାତ୍ର ଏକକ ଅଭିନୟ ଏବଂ ସୋଲୋ ଡ୍ୟାନ୍ସ, ଏଇ ଦୁଇଟି ଅଛି ଆମର ଏଇ ମଞ୍ଚ ଉପରେ ହେବ। ଏହା ପରେ ପରେ ଉଦଯାପନୀ ଉତ୍ସବ ଆରମ୍ଭ ହେବ ଆଉ ଅତିଥିମାନେ ଆସିବେ, ପୁରସ୍କାର ପିଲାମାନଙ୍କୁ ଦିଆଯିବ, ମାନପତ୍ର ଓଷ୍ଟା ତରଫରୁ ଦିଆଯିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।